ଓଡ଼ିଶାରେ ବଢୁଛି କରୋନା ସଂକ୍ରମଣ। ଆଜି ପୁଣି 5 ପଜିଟିଭ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 19କୁ ବୃଦ୍ଧି। ସେପଟେ ଦେଶରେ JN.1 ଭ୍ୟାରିଏଣ୍ଟରେ 24 ଘଣ୍ଟାରେ 743 ନୂଆ ପଜିଟିଭ, 7 ମୃତ। କାଲିଠୁ ରାଉରକେଲାରେ ଆରଏସ୍ଏସ୍ର ଚିନ୍ତନ ବୈଠକ। ଯୋଗଦେବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସଂଘର ପୂର୍ବ କାର୍ଯ୍ୟର ସମୀକ୍ଷା ସହିତ ଆଗାମୀ କାର୍ଯ୍ୟ ସମ୍ବନ୍ଧରେ ଯୋଜନା ପ୍ରସ୍ତୁତ ହେବ। 5 ଦିନିଆ ବୈଠକ ପରେ ରାଜ୍ୟ ସଂଗଠନ ସମ୍ପାଦକମାନଙ୍କୁ ଭେଟିବେ ହୋସବୋଲେ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟିବ ଭକ୍ତଙ୍କ ସୁଅ। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ମାର୍କେଟ ଛକରୁ ସିଂହଦ୍ୱାର ଯାଏ ବଡ଼ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍। ବାଧାମୁକ୍ତ ଦର୍ଶନ ପାଇଁ ଏସି ସେଡ୍। ଜଗିବେ 90 ପ୍ଲାଟୁନ୍ ଫୋର୍ସ। ଆଜି ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେବେ ଅରୁଣ ଷଡ଼ଙ୍ଗୀ। ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ନ ହେବା ଯାଏ ଅତିରିକ୍ତ ଦାୟିତ୍ୱରେ ରହିବେ। ଆସନ୍ତା ସପ୍ତାହରେ ୟୁପିଏସସି ବୈଠକ ପରେ ସ୍ପଷ୍ଟ ହେବ ଚିତ୍ର। ବରିଷ୍ଠତା ଆଧାରରେ ରେସ୍ରେ ଅଛନ୍ତି ବି ରାଧିକା, ଏମ୍ ପ୍ରସାଦ, ୱାଇ ବି ଖୁରାନିଆ।